ସମାଜସେବା ଓ ଉଦ୍ୟୋଗ କ୍ଷେତ୍ରରେ ନିଜର ଅଲଗା ପରିଚୟ ସୃଷ୍ଟି କରିଥିବା ରାଜଗାଙ୍ଗପୁରର ପ୍ରତିଷ୍ଠିତ ଉଦ୍ୟୋଗପତି କମଲ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ସମାଜସେବିକା ଅନିତା ଅଗ୍ରୱାଲଙ୍କୁ ମିଳିଛି ଓଡ଼ିଶା ଉତ୍କର୍ଷ ସମ୍ମାନ। ମହାନଦୀ ସୁପରଫାଷ୍ଟର ଷଷ୍ଠ ବାର୍ଷିକ ଉତ୍ସବରେ ସମ୍ମାନିତ ହେବାକୁ ଥିବା ଏହି ଦମ୍ପତି ବ୍ୟସ୍ତତା କାରଣରୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। କିନ୍ତୁ ସମ୍ମାନର ପରମ୍ପରାକୁ ଅବ୍ୟାହତ ରଖି ମହାନଦୀ ସୁପରଫାଷ୍ଟର ବରିଷ୍ଠ ସାମ୍ବାଦିକ ରାଜେଶ ଦାଇମା ସ୍ୱୟଂ ରାଜଗାଙ୍ଗପୁରସ୍ଥିତ ହୋଟେଲ ଗିନି ପ୍ଲେସ୍ରେ ପହଞ୍ଚି କମଲ ଅଗ୍ରୱାଲ ଦମ୍ପତିଙ୍କୁ ସ୍ମାରକ ଚିହ୍ନ ଓ ଅଙ୍ଗ ବସ୍ତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ସମ୍ମାନ ଗ୍ରହଣ କରି କମଲ ଅଗ୍ରୱାଲ କହିଥିଲେ ଯେ ସମାଜ ପାଇଁ କାମ କରିବା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ। ଏଭଳି ସମ୍ମାନ ଆଗାମୀ ଦିନରେ ଆହୁରି ଭଲ କାମ କରିବାକୁ ପ୍ରେରଣା ଦେଇଥାଏ। ସେହିପରି ଅନିତା ଅଗ୍ରୱାଲ ମହାନଦୀ ସୁପରଫାଷ୍ଟ ପରିବାରକୁ ଧନ୍ୟବାଦ ଜଣାଇ କହିଥିଲେ ଯେ ସମାଜସେବା କେବଳ ଦାୟିତ୍ୱ ନୁହେଁ, ଏହା ତାଙ୍କ ଜୀବନର ଲକ୍ଷ୍ୟ। ଏ ଅବସରରେ ବରିଷ୍ଠ ସାମ୍ବାଦିକ ରାଜେଶ ଦାଇମା କହିଥିଲେ ଯେ ସମାଜ ଓ ଅଞ୍ଚଳର ବିକାଶ ପାଇଁ ନିଷ୍ଠାର ସହ କାମ କରୁଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ହେଉଛି ମହାନଦୀ ସୁପରଫାଷ୍ଟର ମୂଳ ଉଦ୍ଦେଶ୍ୟ। ଉଦ୍ୟୋଗ ସହ ସମାଜସେବାରେ ଅଗ୍ରଣୀ ଭୂମିକା ନେଇଥିବା କମଲ ଅଗ୍ରୱାଲ ଦମ୍ପତିଙ୍କୁ ମିଳିଥିବା ଏହି ଓଡ଼ିଶା ଉତ୍କର୍ଷ ସମ୍ମାନ ରାଜଗାଙ୍ଗପୁର ପାଇଁ ଗୌରବର ବିଷୟ ପାଲଟିଛି।
बहुत खुशी का विषय है कि महानदी सुपरफास्ट की ओर से मुझे और मेरी सहधर्मिणी को उत्कल सम्मान से सम्मानित किया गया। इसके लिए मैं महानदी सुपरफास्ट को बहुत बहुत आभार और धन्यवाद प्रकट करता हूँ। यह हमारे लिए, राजगांगपुर के लिए, समस्त सुंदरगढ़ वासियों के लिए बहुत गौरव का विषय है कि हमारे क्षेत्र के लोगों को प्रोत्साहन दिया जा रहा है। मैं समस्त राजगांगपुर वासियों की इस उत्कल सम्मान की कामना करता हूं कि आगे राजगांगपुर में और भी अन्य व्यक्ति इस तरह के सेवा कार्य में आगे आएँ एवं इस सम्मान के अधिकारी बने। धन्यवाद।
मैं अखिल भारतीय मारवाड़ी महिला सम्मेलन की पूर्व अध्यक्षा हूँ, तो मुझे भी बहुत गर्व महसूस हुआ और कि मुझे इतना सम्मान मिला। इसके लिए मैं सबका आभार प्रकट करती हूँ। धन्यवाद।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।